ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହଲଚଲ 66। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏଇ ଜିଲ୍ଲାର ମୁଖ୍ୟ କାର୍ଯ୍ୟପନ୍ଥା, କର୍ମପନ୍ଥା କୃଷି। ଅଧିବାସୀ ଅଞ୍ଚଳ। ପ୍ରତ୍ୟେକ ଘରେ ମଜୁରୀ ସମ୍ପ୍ରଦାୟ, ମଜୁରିଆ। ପ୍ରତ୍ୟେକ ଘରେ ଏଇ ମାଟି ପାଇଁ ନିଜେ ଚାଷ କରନ୍ତି ଆଉ ପେଟ ପୋଷନ୍ତି। ଯଦି କୌଣସି କାମ ନାହିଁ, ତାହେଲେ ଅନ୍ୟ ଘରେ ଯାଇକି ସେମାନେ ମଜୁରୀ ବି ଖଟି ପଇସା ଆଣନ୍ତି। ପରିବାର ଗରିବ ପରିବାର, 60% ଏଠି ଗରିବ ପରିବାର। ଏଇ ଯୋଉ ଗାଁ ଦେଖୁଛନ୍ତି ଆପଣମାନେ, ଇଏ ହଉଛି କକ୍ଟିସିଲ। ଏ କକ୍ଟିସିଲ ଗାଁରେ 18ରୁ 20 ଘର ଅଛନ୍ତି। ମା ଅଛନ୍ତି, ଭଉଣୀ ଅଛନ୍ତି, ଛୋଟ ଛୋଟ ଝିଅମାନେ ଅଛନ୍ତି। କିଛି କିଛି ଝିଅମାନେ ଯାଇକି ହଷ୍ଟେଲରେ ବି ରହୁଛନ୍ତି। କୋଟରାଗୁଡା, ନବରଙ୍ଗପୁର ପାଖାପାଖି ଅଞ୍ଚଳର କିଛି ସରକାରୀ ହଷ୍ଟେଲରେ ରହୁଛନ୍ତି, ସେମାନେ ପାଠ ପଢୁଛନ୍ତି। ଆଉ କିଛି କିଛି ଛୁଆମାନେ ଅଛନ୍ତି। ପଥୁରିଆ ରାସ୍ତା, ଅବଡ଼ା ଖାବଡ଼ା ରାସ୍ତା ଦେଇ, ପାହାଡ଼ିଆ ଅଞ୍ଚଳ, ଉଠା ପଡ଼ା ଖାଲ ଢେପ ରାସ୍ତା ଦେଇ ସେମାନେ ପଢିବାକୁ ଯାଇପାରୁନାହାନ୍ତି। 2 କିଲୋମିଟର ଏଠୁ ପ୍ରାୟ ବେଡ଼ାପଦର।
ହଁ ଆଜ୍ଞା, ବେଡ଼ା।
ବେଡ଼ାପଦର ଗାଁ, ସେ ବେଡ଼ାପଦର ଗାଁକୁ ଯାଉଛନ୍ତି ସେଠି ପାଠ ପଢିବା ପାଇଁ। ବହୁତ କଷ୍ଟରେ ଯାଉଛନ୍ତି। ସରକାରଙ୍କର ନିଘା ନାହିଁ। ରାସ୍ତା ପାଇଁ ପାଣିର ସୁବିଧା ନାହିଁ। ପାଣି ଏଠି ନଳକୂଅ ଯେତେବେଳେ ମୋର ଯାଉଛି ଗୋଟିଏ ନଳକୂପ, ପିଲାମାନେ କେବେ କେବେ ମରାମତି କରୁଛନ୍ତି, ଖରାପ ହେଇଗଲେ, ନହେଲେ ବହୁତ ଅସୁବିଧା। ଯଦି ଖରାପ ହେଇଗଲା, 4-5 ଦିନ ସେମିତି ପଡିକି ରହୁଛି। ଆମ ପାଖରେ ଆମ ଭାଇ ଜଣେ ଅଛନ୍ତି। ଆପଣଙ୍କ ନାଁ କଣ ଭାଇ?
ଦେବନାରାୟଣ।
ଦେବ ଭାଇ, ଆପଣ କେତେ ପାଠ ପଢିଛନ୍ତି?
ଆଜ୍ଞା, ମୁଁ ପଞ୍ଚମ ପଢିଛି।
କୋଉଠି ପଢିଛନ୍ତି?
ଜଗନ୍ନାଥପୁରରେ ପଢିଥିଲି।
ଆଚ୍ଛା, ଏଠୁ କେମିତି ଯାଉଥିଲେ ଜଗନ୍ନାଥପୁର?
ଆଜ୍ଞା, ହଷ୍ଟେଲରେ ଥିଲି।
ଆଚ୍ଛା, ହଷ୍ଟେଲରେ ଆପଣଙ୍କର ବାପା ନେଇକି ଛାଡିଥିଲେ?
ହଁ, ଛାଡ଼ିଥିଲି।
ଏଇ ଗାଁରେ ଯୋଉ 18ରୁ 20 ପରିବାର ଅଛନ୍ତି ବୋଧେ?
ଆଜ୍ଞା, ପାଖାପାଖି।
ମାନେ ଘର କେତେଟା ଅଛି ଏଠି?
ଏଠି 18ରୁ 20 ହବ ଆଜ୍ଞା।
20 ଘରେ 100 ଜଣ ରହୁଛନ୍ତି।
ହଁ। ହଁ ଆଜ୍ଞା।
ମାନେ ଗୋଟେ ପରିବାର ତାର ପୁଅ, ତାର ବାପା, ତାର ନାତି ନାତୁଣୀ, ଏମିତି କରି ଗୋଟେ ପରିବାରରେ ରହୁଛନ୍ତି।
ହଁ, ଅଛନ୍ତି।
ଘର କିନ୍ତୁ
18ରୁ 20 ଅଛନ୍ତି।
18। କାର୍ଯ୍ୟପନ୍ଥା ଯୋଉ ତାଙ୍କର ପଇସା ଖର୍ଚ୍ଚ ହେଇଯାଉଛି, ମାନେ ଆବାସ ଯୋଜନାରେ ଘର ବି କରିପାରୁନାହାନ୍ତି। ଆଉ ଯୋଉମାନେ ଘର କରୁଛନ୍ତି, କବାଟ ବି ଲଗେଇ ପାରୁନାହାନ୍ତି। କଣ ଭାଇ, ସତ ନା ନାଇଁ?
ହଁ ଆଜ୍ଞା।
ଆଚ୍ଛା, ଏଠି ଖାଇବା ପିଇବା କେମିତି?
ଆଜ୍ଞା, ଖାଇବା ପିଇବାର ଏବେ ତ ଧାନ ଟିକେ କରୁଛୁ। ଆମର କରା ଚାଷ ତ ହଉନାହିଁ, ପାଣିର ସୁବିଧା ନାହିଁ। ଏବେ ତ ମାସେ 2 ମାସ ଖଣ୍ଡେ ରହିବ ପାଣି। ଏବେ ତ ଟିକେ ଟିକେ ପାଣି ଅଛି ଭଲ, ଆଉ 2 ମାସ ପରେ ତ ନାହିଁ।
ଆମେ ଶୁଣିବାକୁ ପାଉଛୁ ଏଠି ବନ୍ଧ ବି ନାହିଁ।
ହଁ ଆଜ୍ଞା, ବନ୍ଧ ନାହିଁ।
ପୋଖରୀ ବନ୍ଧ ନାହିଁ।
ପୋଖରୀ ନାହିଁ, ବନ୍ଧ ନାହିଁ, କିଛି ନାହିଁ। ବାକି 40ଟା ପିଲା ଅଛନ୍ତି।
40ଟା ପିଲା। 40ଟା ପିଲା ଭିତରୁ ପାଠୁଆ କେତେ, ଅପାଠୁଆ କେତେ?
ପାଠୁଆ ଅଛନ୍ତି 15 ନା 20 ଜଣ ଥିବେ, ଆଉ ଅପାଠୁଆ ଅଛନ୍ତି ଆଉ 10 ଜଣ ଥିବେ।
ମୁଖ୍ୟ କାରଣ, ଅପାଠୁଆର ମୁଖ୍ୟ କାରଣ ହଉଛି ଏଠିରୁ କମ୍ୟୁନିକେସନର ଅସୁବିଧା। ପିଲାମାନେ ଚାଲିକି ଯାଇପାରୁନାହାନ୍ତି ପାଠ ପଢିବା ପାଇଁ। ଦୂର ଜାଗା, ଅପନ୍ତରା ଜାଗା, ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳରୁ ସିଧାସଳଖ ଆପଣ ଦଶମନ୍ତପୁର ବ୍ଲକ ଲାଗିଯାଇଛି। ଆର ପରେ ପରେ ଏ ଯୋଉ ପାହାଡ ଆପଣମାନେ ଦେଖୁଛନ୍ତି, ଏ ପାହାଡ ପରେ ପରେ ଦଶମନ୍ତପୁର ବ୍ଲକ ଲାଗିଯାଇଛି। ଆଉ ଏଇଠୁ ନନ୍ଦାହାଣ୍ଡି ବ୍ଲକ 25 କିଲୋମିଟର। ହଇରାଣ ହେଇଯାଉଛନ୍ତି ଲୋକ ଯିବା ଆସିବା ପାଇଁ। ଏଇ ଯୋଉ ବସ୍ ପଡିଛି OSRTC, ପୂର୍ବରୁ ଯୋଉ ବିଜେଡି ସରକାର ପକେଇଥିଲେ ଲକ୍ଷ୍ମୀ ବସ୍, ଏଠିକି ଆସୁନାହିଁ, ହଇରାଣ ହେଇଯାଉଛନ୍ତି।
ହଁ ଆଜ୍ଞା।
ଆପଣଙ୍କ ଗାଁରେ ମୋଟର ସାଇକେଲ କେତେ ଅଛି?
ଅଛି, 4-5ଟା ଖଣ୍ଡେ ଅଛି।
ତାହେଲେ ମୋଟର ସାଇକେଲ ରଖିବା ଲୋକ ବି ଅଛନ୍ତି?
ସବୁ ତ ଆଜ୍ଞା 2 ଦିନ ଚଳେ ଭାଙ୍ଗା ଟୁଟା ହେଇଯାଉଛି, ରାସ୍ତାଘାଟ ଭଲ ନାହିଁ ବୋଲି।
ରାସ୍ତା ତ ଠିକ ଅଛି, ଆପଣଙ୍କର ରାସ୍ତାଘାଟ ଠିକ ନାହିଁ।
ହଁ।
ଏଠି ଅଫିସର ମାନେ ଆସୁଛନ୍ତି କି?
ଆସୁଛନ୍ତି ଆଜ୍ଞା, ହେଲେ କହୁଛୁ, ଆମ କଥା ତ ଶୁଣୁନାହାନ୍ତି କିଏ। ଖାଲି ଆସୁଛନ୍ତି, ଭିଡିଓ କରୁଛନ୍ତି, ଫଟୋ କାଢୁଛନ୍ତି, ଯାହା ବି କହୁଛନ୍ତି, ହେଲେ ସେ କାମଟା କିଛି ହଉନାହିଁ। ଖାଲି କହୁଛନ୍ତି।
ଆପଣଙ୍କର ଗାଁରେ ଯେତେବେଳେ ଇଲେକ୍ସନ ଆସେ, ଭୋଟ ଦେବା ପାଇଁ ଲୋକ ଯାଆନ୍ତି?
ହଁ, ଘରେ ଘରେ ବୁଲୁଛନ୍ତି ଆଜ୍ଞା, ସମସ୍ତଙ୍କୁ ବୁଝାଉଛନ୍ତି, ଲାଷ୍ଟକୁ କିଏ ଆସୁନାହାନ୍ତି।
ଦୁଃଖର ବିଷୟ, ଏଇଠି ନେତା ଅଛନ୍ତି, ରାଜନେତା ଅଛନ୍ତି, ସରକାରୀ ଅଫିସର ଅଛନ୍ତି, ସେମାନଙ୍କୁ ବି ବୁଝିବାକୁ ପଡିବ। ମୁଁ ଯାଇଥିଲି ଅଙ୍ଗନବାଡି ଦେଖିବା ପାଇଁ। ଅଙ୍ଗନବାଡିରେ ବି ବହୁତ ଅସୁବିଧା ଅଛି। ଅଙ୍ଗନବାଡିଟା ନିଟ୍ ଆଣ୍ଡ କ୍ଲିନ୍ ନାହିଁ। କାରଣ ଯେତେ ନିଟ୍ ଆଣ୍ଡ କ୍ଲିନ୍ କଲେ କଣ ହବ, ଏଇଠି ସରକାରୀ ସୁବିଧା ପହଞ୍ଚି ପାରୁନାହିଁ, ହଇରାଣ ହଉଛନ୍ତି। ଆମ ପାଖରେ ଏ ଯୋଉ ଭାଇ ଅଛନ୍ତି, ଇଏ କେମିତି କେଜାଣି ଆମକୁ ମିଶିଗଲେ। ଆଜି ଆମେ ତାଙ୍କ ସହିତ କଥା ହେଲୁ। ଗାଁରେ ଲୋକ ଶୂନ୍ୟ ଭଳିଆ ଲାଗେ, ଗାଁଟା ଭଲ ଲାଗୁନାହିଁ। ବାହାରେ ରୋଷେଇ କରି ଖାଉଛନ୍ତି। କଣ ଖାଉଛନ୍ତି, କଣ ପିନ୍ଧୁଛନ୍ତି, କେମିତି ରହୁଛନ୍ତି, ସେମାନଙ୍କର ଆସବାବ କଣ, ଏଇଠି ଗୋଟେ ପ୍ରକାର ଗଡ଼ବଡ଼ ହେଇଯାଇଛି।
ଏଇ ଗାଁଟା ଆପଣମାନେ ମୋ ପଛକାନ ଯୋଉ ଗାଁଟା ଦେଖୁଛନ୍ତି, ଏଇଠି ସୋଲାର ପ୍ୟାନେଲଟେ ଲାଗିଛି ଭାଇ। ଏ ସୋଲାର ପ୍ୟାନେଲଟା କଣ ହେଇଛି?
ଆଜ୍ଞା। ଲାଗିଛି। ବ୍ୟାଟେରୀର ତାର କାମ ଦଉନାହିଁ।
ତାକୁ କଣ ପ୍ରଶାସନ କଣ ଜଣେଇଛନ୍ତି?
ନାଇଁ, କିଛି ଜଣେଇନାହାନ୍ତି।
ଆଉ ଜଣେଇବାକୁ କଣ ମନୋବୃତ୍ତି କରୁଛନ୍ତି?
ହଁ, କରୁଛୁ ଆଜ୍ଞା, ହେଲେ କାହାକୁ କହିବୁ?
ଜଣା ନାହିଁ ଆପଣ ସେ କିଏ ଲଗେଇଛି ସେ ସୋଲାର।
ହଁ, ଜଣା ନାହିଁ। ହଁ।
ଏ ବାବୁ ମାନେ ବି ଜାଣିନାହାନ୍ତି ସେ ସୋଲାର କାର ଦ୍ଵାରା ଲଗାଯାଇଛି। ଆପଣ ଗାଁରେ କରେଣ୍ଟ ଯୋଉ ଅଛି ନା ନାଇଁ?
ହଁ, ଅଛି ଆଜ୍ଞା, ହେଲେ ଏବେ ତ କିରା ଟ୍ରାନ୍ସଫର ନା କିରା ପଡିଯାଇଛି, ପୁଣି ଆଜି ଯାଏଁ କିଏ ଦେଖା ଦର୍ଶନ କିଛି ନାହିଁ।
କେତେ ଦିନ ହେଲା?
ହେଲାଣି, 3 ମାସ ହେଇଗଲାଣି ଆଜ୍ଞା।
3 ମାସ ହେଲା କରେଣ୍ଟ ନାହିଁ। କାହିଁ ଡିବିରିରେ କିରୋସିନରେ ଚାଲିଛି? କୋଉଟା ଚାଲିଛି ଆପଣଙ୍କର ଏବେ?
ଏବେ ତ କିଛି ଇଏ ନାହିଁ।
କିରୋସିନ ତ ସରକାର ବନ୍ଦ କରିଦେଲେ ବା।
ନାଇଁ, ଏବେ ତ କିଛି ନାହିଁ। ଖାଲି ଦୀପରେ ଜଳତି କିଣି ଆଣୁଛନ୍ତି, କିଏ ମହମବତୀ ଅଗରବତୀ କିଟା କିଟା କିଣି ଆଣୁଛନ୍ତି, ଏଇଥିରେ ଚଳୁଛୁ।
କେମିତି ଅନ୍ଧାରରେ, ରାତି ଅନ୍ଧାର କେମିତି ଆଲୋକ କେମିତି ହଉଛି? ଲାଇଟ୍ କେମିତି ଆସୁଛି?
ଲାଇଟର କିଛି ନାହିଁ, ଲାଇଟ୍ କିଛି ନାହିଁ।
ପ୍ରଶାସନ ଆପଣଙ୍କୁ ନଜର ଦିଅନ୍ତୁ। ଆପଣ ସହରରେ ରହୁଛନ୍ତି, ପ୍ରଶାସନ ଆପଣ ନଜର ଦିଅନ୍ତୁ ଏମାନଙ୍କୁ। ଏମାନେ ବି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ମଣିଷ, ଯୋଉ ମଣିଷ ମାନେ ଆପଣ ମାନଙ୍କର ଭଳିଆ ଖାଉଛନ୍ତି, ପିନ୍ଧୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି। ଆଉ ସେମାନଙ୍କୁ ବି ଦରକାର ହାଇଫାଇ, ସେମାନଙ୍କୁ ବି ଦରକାର ପାଠ ପଢିବା, ସେମାନଙ୍କୁ ଦରକାର ରାସ୍ତାଘାଟ, ସେମାନଙ୍କୁ ଦରକାର ପାଣି। ମା, କଣ କରୁଛ ତମେ?
ଚଞ୍ଚଲା ସନ୍ତାସ। ସାର୍, ବୋରିଂ ନାହିଁ।
କଣ କୋଉଠି ବୋରିଂ ନାହିଁ?
କରେଣ୍ଟ ନାହିଁ ଅଙ୍ଗନବାଡ଼ିରେ ସାର୍।
ଅଙ୍ଗନବାଡ଼ିରେ କଣ ଅଛ ତମେ?
ମିନି ଅଙ୍ଗନବାଡ଼ିରେ ଅଛି ସାର୍।
ଆପଣ
ପିଲା ସାତଟା ଅଛି ସାର୍।
7ଟା ପିଲାକୁ ଆପଣ ପାଣି କୋଉଠୁ ଆଣୁଛନ୍ତି?
ଏ ସାହିରୁ ପାଣି ଏକା ଆଣୁଛୁ ସାର୍।
ଆପଣଙ୍କର ଅଙ୍ଗନବାଡ଼ିରେ ପାଣି ନାହିଁ?
ନାଇଁ।
କଣ କଣ ଅସୁବିଧା ଅଛି ଆପଣଙ୍କର ଅଙ୍ଗନବାଡ଼ିରେ?
ଅଙ୍ଗନବାଡ଼ିରେ କରେଣ୍ଟ ବି ନାହିଁ ସାର୍।
କରେଣ୍ଟ ନାହିଁ, ପାଣି ନାହିଁ।
ଚତୁ ଆସୁଛି ସାର୍, ଦେଉଛି ମୁଁ। ହଁ।
କେବେ କେବେ ଆସୁଛନ୍ତି ଏଏନ୍ଏମ୍?
ଏନ୍ଏମ୍ ଆସୁନାହିଁ ସାର୍, ଏନ୍ଏମ୍ ନାହିଁ।
ଏନ୍ଏମ୍ ଆସୁନାହାନ୍ତି?
ନାଇଁ ସାର୍।
ପିଲାମାନଙ୍କୁ ଚେକଅପ୍ କରିବା ପାଇଁ କେମିତି କରୁଛନ୍ତି?
ପିଲାଙ୍କୁ କିଛି ଚେକଅପ୍ କରୁନାହିଁ ସାର୍, ଏନ୍ଏମ୍ ତ ନାହିଁ।
ଆଚ୍ଛା, ଏ ମୁଁ ଔଷଧ ପତ୍ର କେମିତି କରୁଛନ୍ତି?
ଔଷଧ ପତ୍ର ଡକ୍ଟର ଗାଡ଼ି ଆସୁଛି ସାର୍।
ଆଉ ସେମାନେ ଦଉଛନ୍ତି?
ହଁ।
ପରୀକ୍ଷା କରିକିରି?
ହଁ।
ଏଏନ୍ଏମ୍ କୋଉଠିର ଏଇଠିର?
ଏଠୁ ଏନ୍ଏମ୍ ତ ନାହିଁ ସାର୍ ଟୋଟାଲ।
ଦେଖୁଥାନ୍ତୁ ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ନମସ୍କାର।